ଭୁବନେଶ୍ୱର ଗୋଠପାଟଣା ସ୍ଥିତ ଟ୍ରିପଲ୍ ଆଇଟିରେ ଠିକା କର୍ମଚାରୀ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ଦୀର୍ଘ 12 ବର୍ଷ ଧରି କର୍ମଚାରୀମାନେ କାମ କରୁଥିଲେ ବି ଦରମା ବୃଦ୍ଧି ହେଉନଥିବା ଅଭିଯୋଗ ହୋଇଛି। ଦରମା ବୃଦ୍ଧି ଦାବିରେ ଷ୍ଟାଫ୍ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏନେଇ ପୂର୍ବରୁ ମଧ୍ୟ IT ମନ୍ତ୍ରୀ ଏବଂ ସଚିବଙ୍କୁ ଦାବିପତ୍ର ଦିଆଯାଇଥିଲେ ବି କିଛି ପଦକ୍ଷେପ ନିଆଯାଇ ନାହିଁ। କରୋନା ମହାମାରୀ ସମୟରେ କମ୍ ଦରମାରେ ଚଳିବା କଷ୍ଟ ହେଉଥିବା କହିଛନ୍ତି କର୍ମଚାରୀ। ସରକାର ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଟ୍ରିପଲ୍ IT staff association.
ଷ୍ଟାଫ୍ମାନଙ୍କୁ ସେମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଯେଉଁ ରେଗୁଲାର ପେରୋଲରେ ରଖିଛନ୍ତି, କିନ୍ତୁ ଆମର ଆଉଟସୋର୍ସିଂ ଷ୍ଟାଫ୍ମାନଙ୍କୁ ସେମିତି ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ୍ ଏଭଳିଆ ଷ୍ଟାଫ୍ମାନଙ୍କୁ ଏ ଅବସ୍ଥାରେ ରଖିଛନ୍ତି, ଯେଉଁଥିରେ କି ଷ୍ଟାଫ୍ମାନେ ଅସନ୍ତୁଷ୍ଟ ଅଛନ୍ତି।
ଫେଭରିଟିଜିମ୍ ହେଉଛି, ଯେଉଁଟାକି ଟିଚରମାନଙ୍କୁ ସବୁଯାକ ସୁବିଧା ଦିଆହେଉଛି, ସେହି ସ୍ଥଳେ ଷ୍ଟାଫ୍ମାନେ ଯେଉଁମାନେ ଦିନ ରାତି ଏଠି କାମ କରୁଛନ୍ତି, ମାନେ ସଂସ୍ଥା ଏଇ ଜଙ୍ଗଲ ଜାଗାରେ ଏତେ ବଡ଼ ବିଲ୍ଡିଂ, ଯେଉଁଠି ଏଠି ଷ୍ଟାଫ୍ମାନଙ୍କର ବହୁତ ଅବଦାନ, ଟିଚରମାନଙ୍କ ବି ଅବଦାନ ଅଛି, ଷ୍ଟାଫ୍ମାନଙ୍କର ଅବଦାନ, କିନ୍ତୁ ଷ୍ଟାଫ୍ମାନଙ୍କୁ ବହୁତ ନେଗ୍ଲେକ୍ଟ କରାଯାଉଛି। 10 ବର୍ଷ 12 ବର୍ଷ କାମ କରି ଆମର ଏଠି ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି ତାଙ୍କ ପାଇଁ ନା PF ନା ଇଏ କିଛି କଟା ହେଉନି, ସେ ସେମିତି ରହିଛନ୍ତି।